ଯିଏ ଥରେ ଖାଇବ ସ୍ୱାଦ ଭୁଲି ପାରିବନି। କେହି ବିଶ୍ୱାସ କରିପାରିବେନି ଏମିତି ବି କେବେ ତରକାରୀ ହୁଏ, ତାହା ପୁଣି ଅଣ୍ଡାରୁ, ଆଉ ଏତେ ସହଜରେ ବନିଥାଏ, ଖାଇବାରେ ଏତେ ଟେଷ୍ଟ ଲାଗିଥାଏ, ଛୁଆମାନେ ତ ୟାକୁ ଖୁସିରେ ଖୁସିରେ ହିଁ ଖାଇଦିଅନ୍ତି। ତା ସହିତ ଏତେ ଟେଷ୍ଟ ସହିତ ଏତେ ସହଜ, ଆପଣ ନିଜେ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ପୁରା ୟୁଟ୍ୟୁବରେ ଖୋଜିଲେ ବି ମିଳିବନି ଏହିପରି ଭାବରେ ତରକାରୀ, ଆଉ ଏତେ ଟେଷ୍ଟି। ଚାଲନ୍ତୁ ଦେଖିବା କିପରି ଭାବରେ ବନିବ ଆମର ଏଇ ଅଣ୍ଡା ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦେବା ଆଜିର ଆମର ନୂଆ ରେସିପି ଅଣ୍ଡା ତରକାରୀ। ତା ଲାଗି ଫ୍ରେଣ୍ଡ, ଏଇଠି ମୁଁ ନେଇଯାଇଛି ଦୁଇଟା ଅଣ୍ଡା। ଅଣ୍ଡାକୁ ମୁଁ ଫ୍ରେଣ୍ଡ ଫ୍ରିଜରରେ ରଖିଦେଇଥିଲି, ଯୋଉଠି ଆପଣ ବରଫ ଜମାନ୍ତି, ଠିକ ସେଇଠି ମୁଁ ରଖିଦେଇଥିଲି ଅଣ୍ଡାକୁ। ବହୁତ ହି ବଢିଆ ସେ ଅଣ୍ଡା ଆମର ଫାଟି ଯାଇଛି ବରଫ ହେଇକି। ଏଇଠି ଦେଖିପାରୁଥିବେ, ମୁଁ ସେଇ ସକାଶେ ପଲିଥିନରେ ରଖିଥିଲି। ଆପଣ ଚାହିଁଲେ ଫ୍ରେଣ୍ଡ, ଇଏ 5ରୁ 6 ଘଣ୍ଟା ରଖିଦେବେ, ଆରାମସେ ଇଏ ଆମର ବରଫ ହେଇଯିବ। ଏଇଠି ଫ୍ରେଣ୍ଡ, ମୁଁ ଓଭରନାଇଟ୍ ଛାଡି ଦେଇଥିଲି। ଆପଣ 5ରୁ 6 ଘଣ୍ଟା ମଧ୍ୟ ଫ୍ରିଜରରେ ରଖିପାରିବେ ଇଜିଲି। ଫ୍ରେଣ୍ଡ, ତାକୁ 2ରୁ 3 ମିନିଟ୍ ଫ୍ରିଜରରୁ ବାହାର କରିସାରିଲା ପରେ 2ରୁ 3 ମିନିଟ୍ ତାକୁ ସେମିତି ଛାଡି ଦିଅନ୍ତୁ। 2ରୁ 3 ମିନିଟ୍ ପରେ ୟାର କଭର ହଟାନ୍ତୁ। ନହେଲେ ଫ୍ରେଣ୍ଡ, ଆପଣ ଯଦି ସାଙ୍ଗେ ସାଙ୍ଗେ ବାହାର କରିକି ସାଙ୍ଗେ ସାଙ୍ଗେ କଭର ହଟଉଛନ୍ତି ଖୋଳପା, ତ ଏଇଠି ଆଦୌ ଏଇଠି ଛାଡିବ ନାହିଁ। ତେଣୁକରି ଫ୍ରେଣ୍ଡ, ତାକୁ 2ରୁ 3 ମିନିଟ୍, ଅତି କମ ସେ କମ ଫ୍ରେଣ୍ଡ 4 ମିନିଟ୍ ତ ମିନିମମ୍ ୟାକୁ ଆପଣ ଛାଡି ଦିଅନ୍ତୁ। ତାପରେ ଯଦି ଆପଣଙ୍କର ଅଣ୍ଡାଟା ଫାଟିନି, ଟିକେ ଆପଣ ମଝିରୁ କ୍ରାକ୍ କରିଦିଅନ୍ତୁ, ଫଟେଇ ଦିଅନ୍ତୁ। ଇଜିଲି ୟାକୁ ଆପଣ ଛୁରୀ କିମ୍ବା ହାତର ସାହାଯ୍ୟରେ ବି ମଧ୍ୟ ଛଡେଇ ପାରିବେ। ଏଇଠି ଫ୍ରେଣ୍ଡ, ମୁଁ ଛୁରୀ ସାହାଯ୍ୟରେ ଛଡଉଛି, ଆପଣଙ୍କୁ ମୁଁ ହାତ ସାହାଯ୍ୟରେ ବି ମଧ୍ୟ ଛଡେଇକି ଏଇଠି ଦେଖେଇ ଦଉଛି ଆର ଅଣ୍ଡାଟା। ଦେଖନ୍ତୁ ଫ୍ରେଣ୍ଡ, କିପରି ଭାବରେ କେତେ ପଲିସରେ ଆମର ଏଇଠି ଅଣ୍ଡାଟା ଛାଡି ଯାଇଛି। ଆର ଅଣ୍ଡାଟାକୁ ଫ୍ରେଣ୍ଡ, ଏଇଠି ମୁଁ ଆପଣଙ୍କୁ ଦେଖି ଦଉଛି। ପ୍ରଥମେ ତ ମୁଁ ଏଇଠି ଟିକେ ଛୁରୀରେ ଛଡଉଥିଲି, ତାପରେ ଫ୍ରେଣ୍ଡ, ଏଇଠି ମୁଁ ହାତରେ ଛଡେଇଲି। ଫ୍ରେଣ୍ଡ, ହାତରେ ଛଡେଇବା ବହୁତ ହି ସହଜ। ଆପଣ ଯଦି ଚାହିଁବେ ତ ହାତରେ ମଧ୍ୟ ଛଡେଇ ପାରିବେ। ଏଇଠି ଦେଖିବେ, ହାତରେ ଇଜିଲି ଖୋଳବା ଆମର ଏଇଠି ବାହାରି ପଡିଥାଏ। ଇଏ ଦେଖନ୍ତୁ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଇଏ ଆମର ଏଇଠି ଖୋଳପା ଛାଡିଗଲା। ଦିଟା ଅଣ୍ଡା ମୁଁ ଏଇଠି ନେଇଥିଲି ଆଉ ବହୁତ ହି ଫ୍ରେଣ୍ଡ, ଏଟା ଟେଷ୍ଟ ଲାଗିବ ଯେ ଜାଣିନାହାନ୍ତି। ନିହାତି ଭାବରେ ଯୋଉ ପ୍ରୋସେସିଂ କହୁଛି, ବସ୍ ଖାଲି ସେଇ ପ୍ରୋସେସିଂ ରେ ବନାନ୍ତୁ, ନିଜେ ଚାହେଁ ନିଜେ ସ୍ୱାଦ ଭୁଲି ପାରିବେ ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡ, ଅଣ୍ଡାକୁ ମୁଁ ଏଇଠୁ ନେଇକି ବହୁତ ହି ବଢିଆ ସେ କାଟି ଦଉଛି। ଏଇଠି ଫ୍ରେଣ୍ଡ, ଆଉ ଗୋଟିଏ ଜିନିଷ ଆପଣ ମାନେ ଏଇଠି ଜାଣିବେ, ଆପଣ ଏଇଠି ପନିକିରେ ବି ମଧ୍ୟ କାଟି ପାରିବେ, ଛୁରୀରେ ବି ମଧ୍ୟ କାଟି ପାରିବେ। ଏଇଠି ବହୁତ ଲୋକଙ୍କର ଡାଉଟ ଆସିବ, ଅଣ୍ଡା ବହୁତ ହି ହାର୍ଡ ହେଇଥିବ, କିନ୍ତୁ ମୁଁ ଆପଣଙ୍କୁ ଯୋଉଟା ରିଅଲ ସେଇଟା ରିଅଲ ଫ୍ୟାକ୍ଟ କହୁଛି। ଅଣ୍ଡା ଏଇଠି ଆଦୌ ହାର୍ଡ ନାହିଁ। ପ୍ରଥମତଃ ଅଣ୍ଡାର ହ୍ୱାଇଟ ପାର୍ଟ ଥାଏ ଦୁଇ ସାଇଡ ପଟେ, ଯୋଉଟା କି ବହୁତ ଇଜିଲି କାଟି ଯାଇଥାଏ, ଆଉ ମଝି ପାର୍ଟ ଯୋଉଟା କେଶର ଥାଏ, ସେଇଟା ଟିକେ ଜଷ୍ଟ ଆପଣଙ୍କୁ ପ୍ରେସ୍ କରିକି କାଟିବାକୁ ପଡିବ, ପୁରା ସହଜରେ କାଟି ହେଇଯିବ। ଆପଣ ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ଦେଖୁଛି, ଅଣ୍ଡାର ହ୍ୱାଇଟ ପାର୍ଟ ଯୋଉଟା କର୍ଣ୍ଣରରେ ଥାଏ, ପୁରା ଇଜିଲି କଟିଗଲା। ତାର ମିଡିଲ ପାର୍ଟକୁ ଆପଣ କଣ କରିବେ, ଏହିପରି ଭାବରେ ନେଇକି ହାତରେ ଚାପିଦେବେ, ପୁରା ପରଫେକ୍ଟ ଭାବରେ ଇଏ ଆପଣଙ୍କର ଅଣ୍ଡାଟା କଟିଯିବ। ଇଏ ଦେଖନ୍ତୁ ଫ୍ରେଣ୍ଡ, ପୁରା ପରଫେକ୍ଟ ଭାବରେ ଇଏ ଆପଣଙ୍କର ରେଡି ହେଇଯିବ ଅଣ୍ଡା କାଟିକି। ଇଏ ଦେଖନ୍ତୁ ଫ୍ରେଣ୍ଡ, ୟାକୁ ଫ୍ରେଣ୍ଡ ସବୁତକୁ ଗୋଟି ଗୋଟି କରିକି ମୁଁ ଡାଇରେକ୍ଟ ପ୍ଲେଟରେ ରଖିଦଉଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ସାଇଡ ବାଇ ସାଇଡ ମୁଁ ଏଇଠି ପ୍ୟାନ୍ ଗରମ କରିଥିଲି। ପ୍ୟାନ୍ ଉପରେ ଫ୍ରେଣ୍ଡ, ଆପଣ ତେଲ ଦେଇକି ବସେଇ ଦିଅନ୍ତୁ, ତାପରେ ଆପଣ ଅଣ୍ଡାଟା କାଟନ୍ତୁ। ନହେଲେ ଫ୍ରେଣ୍ଡ, ଯଦି ଆପଣ କାଟି ସାରିଲା ପରେ ଅଣ୍ଡାଟାକୁ ବହୁତ ସମୟ ବାହାରେ ରଖୁଛନ୍ତି, ତ ଅଣ୍ଡାଟା ଏଇଠି ଆପଣଙ୍କର ମେଲ୍ଟ ହେଇଯିବ। ଯଦି ଆପଣଙ୍କର ଟାଇମ ହଉନି, ତ ଆପଣ ଡାଇରେକ୍ଟ ଅଣ୍ଡାଟା କାଟିକି ଫ୍ରିଜରରେ ବି ମଧ୍ୟ ରଖିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ହି ଇଜିଲି ଏଇଟା ଆମର ଅଣ୍ଡାଟା ଆମେ ସବୁ ଗୋଟି ଗୋଟି କରିକି ଦେଇଦେଇଛି। ଏଇଠି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ କି ସବୁତକ ଅଣ୍ଡା ଲାଗିଯାଇଛି, କିନ୍ତୁ ଫ୍ରେଣ୍ଡ, ୟାକୁ ଆମେ କିପରି ଭାବରେ ଗୋଟି ଗୋଟି କରିବା, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇଠି ଆଗକୁ ଆଗକୁ କହୁଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟଲି ଅଣ୍ଡାଟା ମୁଁ ଏଇଠି ଦେଇଦେଇଛି। ଦେଇକି ଫ୍ରେଣ୍ଡ, ଆମେ ଏଇଠି ଟିକେ ନେଇଯିବା ଲୁଣ, ଅଳ୍ପ ଟିକେ ଫ୍ରେଣ୍ଡ ଏଇଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତା ସହିତ ମୁଁ ଟିକେ ଦେଇଦେଇଛି ଗୋଲମରିଚର ଗୁଣ୍ଡ। ଫ୍ରେଣ୍ଡ, ଏଇଠି ଗୋଲମରିଚର ଗୁଣ୍ଡଟା ଦେବେ, ବହୁତ ହି ଭଲ ଟେଷ୍ଟ ଲାଗିବ, ସ୍ୱାଦ ଆସିବ। ଯଦି ନାହିଁ ତ ଆପଣ ଏଇଠି ଫ୍ରେଣ୍ଡ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ଯଦି ଅଛି ନିହାତି ଭାବରେ ଫ୍ରେଣ୍ଡ ଗୋଲମରିଚ ଗୁଣ୍ଡ ଦିଅନ୍ତୁ। ଏଇଠି ଫ୍ରେଣ୍ଡ ଦେଇକି କମ ସେ କମ ଗୋଟେ ମିନିଟ୍ ଛାଡି ଦିଅନ୍ତୁ ଲୋ ଟୁ ମିଡିୟମ ଫ୍ଲେମରେ। ଆପଣ ଦେଖିବେ ଅଣ୍ଡା ପୁରା ଭାବରେ ସିଝି ଯାଇଛି। ଏବେ ଆପଣଙ୍କୁ ଲାଗୁଥିବ କି ଅଣ୍ଡାଟା ସିଝିନି, ଉପର ପଟଟା କଞ୍ଚା ଅଛି, କିନ୍ତୁ ମୁଁ କହିବି ଫ୍ରେଣ୍ଡ, ଅଣ୍ଡାଟା ଆପଣ ଘୋଡେଇବା ଦ୍ଵାରା ଅଣ୍ଡାଟା ବହୁତ ହି ପରିଷ୍କାରରେ, ବହୁତ ହି ଭଲ ଭାବରେ ଅଣ୍ଡାଟା ଆମର ଏଇଠି ସିଝି ଯାଇଛି। ୟାକୁ ଫ୍ରେଣ୍ଡ ଆପଣ କରିବେ କଣ, ଏହିପରି ଭାବରେ କାଟି ଦିଅନ୍ତୁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ପରିଷ୍କାର ପୁରା ଦେଖାଉଛି। ଏହିପରି ଭାବରେ ଆପଣ କାଟି ଦିଅନ୍ତୁ। ଯେକୌଣସି ପିତିପାତିଆ ନେଇକି ଆପଣ ଏହିପରି ଭାବରେ କରିଦେଲେ ସେ ଅଟୋମେଟିକ ଏହିପରି ଭାବରେ ଛାଡିଯିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିଲେ, ପୁରା ବହୁତ ବଢିଆ ସହଜରେ ଆପଣଙ୍କର ଏଇଠି ଅଣ୍ଡାଟା ଛାଡି ଯାଇଥାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପୁରା ପରଫେକ୍ଟଲି ଇଏ ଆପଣଙ୍କର ଗୋଟି ଗୋଟି କରିକି ଅଲଗା ହେଇଯିବ। ଆଉ ଯେମିତି ପ୍ରଥମେ ସେପ୍ ଥିଲା, ଠିକ ସେଇପରି ଭାବରେ ଫ୍ରେଣ୍ଡ ଏଇଠି ସେପ୍ ରେ ଆସିବ ଭାରି। ଯେହେତୁ ଫ୍ରେଣ୍ଡ ଅଣ୍ଡାଟା ପକଉ ପକଉ ଟିକେ ମେଲ୍ଟ ହେଇଯାଇଥାଏ, ତ ଟିକେ ଏଇଠି ଆମର ବାହାରି ପଡିଥାଏ। ତାପରେ ଏଇଠି ଫ୍ରେଣ୍ଡ ଆଉ ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ, ଏଠି ଆଦୌ ହାଇ ଫ୍ଲେମ କରିବେ ନାହିଁ, ଲୋ ଫ୍ଲେମ ରେ ହିଁ ଆପଣଙ୍କୁ ଏଇ ପ୍ରୋସେସିଂ ଟା କରିବାକୁ ପଡିବ। ହାଇ ଫ୍ଲେମ କଲେ ତଳ ଲାଗିଯିବ, ଉପର ପୁରା ପୋଡିଯିବ। ତ ତେଣୁକରି ଫ୍ରେଣ୍ଡ ଏଇଠି ହାଇ ଫ୍ଲେମ ଆଦୌ କରିବେ ନାହିଁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଲୋ ଫ୍ଲେମ ରେ ମୁଁ କରିକି ଅଣ୍ଡାଟା ବାହାର କରିଦେଇଛି। ଏବେ ଫ୍ରେଣ୍ଡ ସେଇ ସେମ୍ ପ୍ୟାନରେ ଆମେ ନେଇଯିବା ଏଇଠି ସୋରିଷ ତେଲ। ଏଇଠି ଫ୍ରେଣ୍ଡ, ମୁଁ ସେଇ ସେମ୍ ପ୍ୟାନରେ ନେଇଯାଇଛି ସୋରିଷ ତେଲ। ତା ଉପରେ ମୁଁ ଏଇଠି ଦେଇଦେଇଛି ଅଳ୍ପ ଜିରା। ଏଇଠି ଫ୍ରେଣ୍ଡ, ଜିରା ନିହାତି ଭାବରେ ଦିଅନ୍ତୁ, ଫୁଟଣରେ ବହୁତ ବଢିଆ ବାସ୍ନା ଲାଗେ, ତା ସହିତ ଫ୍ରେଣ୍ଡ ଖାଇବାରେ ମଧ୍ୟ ଭଲ ଟେଷ୍ଟ ଲାଗେ। ଜିରା ଟିକେ ଫ୍ରେଣ୍ଡ ଫୁଟିବା ପାଇଁ ଛାଡିଦବା। ଗୋଟିଏ ଶୁଖିଲା ଲଙ୍କାକୁ ମଝିରୁ ଟିକେ ଏଇଠି ଚିରି ନେବେ। ଏଇଠୁ ଫ୍ରେଣ୍ଡ ଆଦୌ ସ୍କିପ୍ କରିକି ଦେଖନ୍ତୁ ନାହିଁ। ଯଦି ସ୍କିପ୍ କରିକି ଦେଖୁଥିଲେ, ଏଇଠୁ ରହୁଛି ମେନ୍ ଟ୍ରିକ୍ସ, ଯୋଉଟା କି ଆପଣଙ୍କର ତରକାରୀଟା, ମାନେ ଅଣ୍ଡାର ତରକାରୀଟା ବହୁତ ବଢିଆ ଭାବରେ ଟେଷ୍ଟ ଲାଗିବ। ସେଇ ଉପାୟଟା ମୁଁ ଆପଣଙ୍କୁ କହିବି। ଅଦା ରସୁଣର ପେଷ୍ଟ ଫ୍ରେଣ୍ଡ ଗୋଟିଏ ଚାମଚ ଦେଇଦବା। ଏଇଠି ଅଦା ରସୁଣ ପେଷ୍ଟ ମୁଁ ଆଗରୁ ଅଲରେଡି ବାଟିକି ରଖିଥିଲି, ତାକୁ ଏଇଠି ଗୋଟିଏ ଚାମଚ ଦେଇଛି। ତାକୁ ଟିକେ ଫ୍ରେଣ୍ଡ ବହୁତ ବଢିଆ ଏଇପରି ଭାବରେ ଆମେ ଟିକେ ମିକ୍ସ କରିଦବା, ତାକି ଅଦା ଆଉ ରସୁଣର ପେଷ୍ଟର ବାସ୍ନାଟା ବହୁତ ହି ଭଲ ଭାବରେ ଆସିବ। ଏଇଠି ଫ୍ଲେମ ଲୋ ଫ୍ଲେମ ରଖିବେ। ଏଇଠି ଆଦୌ ହାଇ ଫ୍ଲେମ କରିବେ ନାହିଁ। ମିଡିୟମ ଟୁ ଲୋ ଫ୍ଲେମ କରିକି ଆପଣଙ୍କୁ ଏଇ ପେଷ୍ଟଟା ବନେଇଦେବାର ଅଛି। ଏବେ ଫ୍ରେଣ୍ଡ, ମୁଁ ହେଇଯାଇଛି ଗୋଟେ ପିଆଜ। ପିଆଜକୁ ମୁଁ ପ୍ୟୁରି କରିଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ୟାକୁ କୋରି ପାରିବେ, ନହେଲେ ପୁରା ଛୋଟ ଛୋଟ କରିକି ଦେଇପାରିବେ। ଯଦି ଆପଣ ଏଇପରି ଭାବରେ ପେଷ୍ଟ କରିକି ନଉଛନ୍ତି ତ ବହୁତ ହି ଭଲ। ଗୋଟେ ପିଆଜରେ ମୁଁ ଅଳ୍ପ ଟିକେ 2ରୁ 3 ଚାମଚ ପାଣି ଦେଇଥିଲି। ପାଣି ଦେଇକି ୟାକୁ ମୁଁ ବହୁତ ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ପିଆଜ ବି ମଧ୍ୟ ମିକ୍ସ କରିଦେଇଛି। ଏବେ ସେଇଥିରେ ଆମେ ଦେଇଦେବା ଗୋଟିଏ ଟମାଟୋର ପ୍ୟୁରି। ଏଇଠି ଫ୍ରେଣ୍ଡ, ମୁଁ ଗୋଟିଏ ଟମାଟୋର ପ୍ୟୁରି ନେଇକି ଡାଇରେକ୍ଟ ଏଇଠି ଦେଇଦେଇଛି। ଅଳ୍ପ ଟିକେ ଫ୍ରେଣ୍ଡ ଏଇଠି ଆମେ ଦେଇଦେବା ଲୁଣ। ଲୁଣ ଫ୍ରେଣ୍ଡ ଆପଣଙ୍କୁ ଏଇଠି ଅଳ୍ପ ଟିକେ ଦେଇଦେବାର ଅଛି, କାହିଁକି ନା ଆମେ ପ୍ରଥମେ ଲୁଣ ପକେଇଥିଲେ, ତେଣୁକରି ଏଇଠି ଅଳ୍ପ ଟିକେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା ଅଧ ଚାମଚଠୁ କମ। ତା ସହିତ ଫ୍ରେଣ୍ଡ ଏଇଠି ଦେଇଦେବା ଲଙ୍କାର ଗୁଣ୍ଡ। ଏଇଠି ଫ୍ରେଣ୍ଡ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ ମୋ କ୍ୱାଣ୍ଟିଟି ହିସାବରେ କରୁଛି। ଆପଣ ଯଦି କ୍ୱାଣ୍ଟିଟି ଅଧିକ କରୁଛନ୍ତି, 6ରୁ 7ଟି ଅଣ୍ଡା କି 10ଟା ଅଣ୍ଡା, ତ ସେଇ ଅନୁସାରେ ଆପଣ ଅଧିକ ଅଧିକ ସବୁ ମସଲା ଦେଇପାରିବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ମଟନର ମସଲା ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ଏଇଠି ଚିକେନର ମସଲା ମଧ୍ୟ ୟୁଜ କରିପାରିବେ। ଯଦି ଚିକେନର ମସଲା ନାହିଁ, ତେବେ ଆପଣ ଏଇଠି ସ୍କିପ୍ ମଧ୍ୟ କରିପାରିବେ, କାହିଁକି ନା ଫ୍ରେଣ୍ଡ ଏଇଟା ବହୁତ ହି ବଢିଆ ଟେଷ୍ଟ ଲାଗେ ନ ମସଲା ପକେଇଲେ ବି ମଧ୍ୟ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକ ଜିନିଷ ଆମେ ପକେଇ ଦେଇଛେ। ପକେଇକି ଆଗକୁ ଟିକେ ଜଷ୍ଟ ଆମେ ଘୋଡେଇକି ଛାଡିଦବା, ଟିକେ ମସଲାଟା ସିଝିବାରେ ବହୁତ ହି କମ ଟାଇମରେ ଇଏ ଆମର ମସଲାଟା ସିଝିକି ରେଡି ହେଇଯିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, କମ ସେ କମ 2ରୁ 3 ମିନିଟ ହେଇଗଲାଣି ଆଉ ମସଲାଟା ଆମର ବାସ୍ନା ବି ମଧ୍ୟ ଆସିଲାଣି। ଏଇଠି ଆମେ ଦେଖିଦବା ଟିକେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମସଲାଟା ପୁରା ପରିଷ୍କାର ଭାବରେ ଏଇଠି ଆମର ମସଲାଟା ଆମର ସିଝି ଯାଇଛି ଆଉ ତେଲ ମଧ୍ୟ ଉପରକୁ ଉପରକୁ ଟିକେ ଆସିଲାଣି, ତା ମାନେ ପରଫେକ୍ଟ ସିଝିଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଆଦୌ ହାଇ ଫ୍ଲେମ କରିବେନି ମସଲା କଷିଲା ବେଳେ, ଲୋ ଫ୍ଲେମ କରିବେ। ଯୋଉ ପାଣି ଆମେ ମିକ୍ସି ଗ୍ରାଇଣ୍ଡରରେ ଦେଇକି ଟମାଟୋ ଯୋଉଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ଟମାଟୋର ପାଣିଟା, ମାନେ ମୁଁ ଗ୍ରାଇଣ୍ଡରରେ ଅଳ୍ପ ଟିକେ ପାଣି ଦେଇ ଦେଇକି ପିଛୁଳେଇ ଦେଇଥିଲି, ସେଇ ପାଣିଟା ମୁଁ ଏଇଠି ଦେଇଦେଇଛି। ମାନେ ଏଇଟା ନର୍ମାଲ ପାଣି ବି ମଧ୍ୟ ଆପଣ ଦେଇପାରିବେ, କିମ୍ବା ଟମାଟୋ ଯୋଉ ବାଟିଥିଲେ ଗ୍ରାଇଣ୍ଡରରେ ପାଣି ଯାହା ଟିକେ ଦେଇକି ୟାକୁ ମଧ୍ୟ ଦେଇପାରିବେ। ନର୍ମାଲ ପାଣି ଦେଲେ ବି ମଧ୍ୟ ଚଳିବ। ୟାକୁ ଟିକେ ଫ୍ରେଣ୍ଡ ପାଣି ଦେଇଦବା, ତାକି ମସଲାଟା ସିଝିବ ଆଉ ମସଲାଟା ଫୁଲିବ। ପାଣି ଦେବା ଦ୍ୱାରା ଫ୍ରେଣ୍ଡ ମସଲାଟା ଫୁଲିଥାଏ। ଏବେ ଫ୍ରେଣ୍ଡ ଆମେ ଆଉ ଅଳ୍ପ ଟିକେ ପାଣି ଦେଇଦବା। ଆମର ମସଲାଟା ପୁରା ଫୁଲିକି ରେଡି ହେଇସାରିଲାଣି। ଏଇଠି ଫ୍ରେଣ୍ଡ ଆପଣ ଯେତିକି କ୍ୱାଣ୍ଟିଟି ହିସାବରେ କରୁଛନ୍ତି ସେଇ ହିସାବରେ ନେବେ। କି ଯଦି ଗ୍ରେଭି କରିବା ପାଇଁ ଚାହୁଁଛନ୍ତି ତ ଗ୍ରେଭି ହିସାବରେ ଆପଣ ଏଇଠି ପାଣି ନେବେ। ଯୋଉ ହିସାବରେ ଆପଣ ଚାହୁଁଛନ୍ତି ଏଇଠି ଫ୍ରେଣ୍ଡ ଆପଣ ଏଇଠି ପାଣି ନେଇପାରିବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଆପଣ ଆସିଛନ୍ତି ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ। ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲରେ ସିକ୍ରେଟ ସିକ୍ରେଟ ଟିପ୍ସ ଟ୍ରିକ୍ ଅନଲିମିଟେଡ bonus point ମିଳିଥାଏ। ପ୍ରତ୍ୟେକଟି ଭିଡିଓରେ ମୋର ବୋନସ ପଏଣ୍ଟ, ତା ସହିତ ଫ୍ରେଣ୍ଡ ସିକ୍ରେଟ ଟିପ୍ସ ଆଉ ଟିପ୍ସ ବି ମଧ୍ୟ ଥାଏ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ କିପରି ଭାବରେ ଲାଗୁଛି ମୋ ରେସିପି, ମତେ ନିହାତି ଭାବରେ ଫ୍ରେଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଷ୍ଟରେ ଦେଖିପାରୁଥିବେ ଫ୍ରେଣ୍ଡ, ପାଣି ଫୁଟିଗଲାଣି, ଗରମ ମସଲା ପକେଇଦବା। ଗରମ ମସଲା ପକେଇକି ଆମେ ଯୋଉ ଅଣ୍ଡା ବନେଇକି ରଖିଥିଲେ, ସେ ଅଣ୍ଡାକୁ ଆମେ ଏଇଠି ଗୋଟି ଗୋଟି କରିକି ଦେଇଦବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଅଣ୍ଡା ମୁଁ ବନେଇକି ସବୁ ରଖିଥିଲି, ଅଣ୍ଡାକୁ ଏଇଠି ମୁଁ ଗୋଟି ଗୋଟି କରିକି ଦେଇ ଦଉଛି। ଏଇଠି ଫ୍ରେଣ୍ଡ ଆପଣଙ୍କୁ ଆଉ କିଛି ବି ହାତ ମାରିବାର ନାହିଁ କି ଅଣ୍ଡାକୁ ଘାଣ୍ଟିବାର ନାହିଁ। ଆଉ ଏବେ ଫ୍ରେଣ୍ଡ ଆପଣ ଯେତେବେଳେ ଅଣ୍ଡା ଦେବେ, ତା ପୂର୍ବରୁ ଲୁଣ ଲଙ୍କା ଯାହା ବି ଆପଣଙ୍କର ଟିକେ ଚାଖିବା କଥା ଚାଖିଦେବେ, ଠିକ ହେଇଛି କି ନାହିଁ। ତାପରେ ଆପଣ ଏଇଠି ଅଣ୍ଡାଟି ପକେଇଦେବେ। ଏଇଠି ଫ୍ରେଣ୍ଡ ଆଉ ଆମର ହାତ ମାରିବା ନାହିଁ। କମ ସେ କମ ଫ୍ରେଣ୍ଡ ଏଇଠି ମିଡିୟମ ଫ୍ଲେମରେ ଆପଣଙ୍କୁ 2ରୁ 3 ମିନିଟ ରଖିବାର ଅଛି। ବେଶୀ ଟାଇମ ରଖିବେନି, ଘୋଡେଇକି 2ରୁ 3 ମିନିଟ ରଖିବେ। ଆମ ଅଣ୍ଡାଟା ଟିକେ ମସଲା ଅବଜର୍ଭ କରିବ ଆଉ ଟିକେ ସୋକ୍ ହବ, ଯାହାଦ୍ୱାରା ଭଲ ଟେଷ୍ଟ ଲାଗିବ। ଏତିକିରେ ଗ୍ୟାସଟି ମୁଁ ବନ୍ଦ କରିଦଉଛି। ରେଡି ହେଇଯାଇଛି ଆମର ଅଣ୍ଡାର ଏହି ନୂଆ ରେସିପି, ଯୋଉଟା କି ଫ୍ରେଣ୍ଡ ଆପଣ ହୋଟେଲ ରେଷ୍ଟୁରାଣ୍ଟରେ ବି ଖୋଜିଲେ ପାଇବେନି ଆଉ ଏତେ ଟେଷ୍ଟ ଲାଗିଥାଏ, ନିଜେ ଜାଣିଲେ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। କେବଳ ଦୁଇଟା ଅଣ୍ଡାରୁ ବନିବ ଏତେ ସାରା ଆମର ଅଣ୍ଡାର ନୂଆ ଆଇଟମ, ନୂଆ ତରକାରୀ। ଆଉ ଯଦି ଫ୍ରେଣ୍ଡ ଏପର୍ଯ୍ୟନ୍ତ ଆପଣ ସାଙ୍ଗସାଥି ମାନଙ୍କୁ ସେୟାର କରିନାହାନ୍ତି, ଜଲ୍ଦି ଯାଇକି ସେୟାର କରିକି ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ, ଏହିପରି ଭାବରେ ନୂଆ ନୂଆ recipe, interesting tips, unlimited bonus point ଦେଖିବା ପାଇଁ। ପୁଣି ଦେଖା ହବା ନୂଆ ରେସିପିରେ। ଟାଟା, ବାଇ ବାଇ।